ଆପଣମାନେ ଏବେ ସାଇକେଲ ଚଲାଉଛନ୍ତି କି? ଛୁଆବେଳେ ଆପଣ ସାଇକେଲ ଚଲାଇବା ପାଇଁ ଭଲ ପାଉଥିବେ, ସାଇକେଲ ଚଲାଇବା ପାଇଁ ଜିଦ୍ ମଧ୍ୟ ଧରୁଥିବେ ଏବଂ ସାଇକେଲ କିଣିବା ପାଇଁ ମଧ୍ୟ ଆପଣ ବାପା ମାଙ୍କ ପାଖରେ ଜିଦ୍ କରୁଥିବେ। କିନ୍ତୁ ଏବେ ଟ୍ରେଣ୍ଡ ବଦଳିଛି। ଏବେ ସାଂସଦମାନେ ଯଦି ସାଇକେଲ ଚଲାଇ କୋର୍ଟ ସଂସଦକୁ ଆସୁଛନ୍ତି କିମ୍ବା ବିଧାୟକମାନେ ସାଇକେଲ ଚଲାଇ ବିଧାନସଭାକୁ ଆସୁଛନ୍ତି, ତେବେ ତାହା ବଡ଼ ଖବର ପାଲଟୁଛି, କାରଣ ସାଇକେଲ ଏବେ ମାର୍କେଟରେ ଅଧିକ ଦେଖିବା ପାଇଁ ମିଳୁନାହିଁ। ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ଏହି ସାଇକେଲ ଦିବସରେ କିଛି ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଚକିତ ମଧ୍ୟ କରିବ। ସାଇକେଲକୁ ଗୋଟିଏ ଷ୍ଟାଟସର ସିମ୍ବଲ ହିସାବରେ ବ୍ୟବହାର କରାଯାଉଛି ଯେ ସାଇକେଲ ଚଲାଇଲେ ଗରିବ ଏବଂ ଗାଡ଼ି ଧରିଲେ ଧନୀ। ଭାରତରେ 55% ଲୋକଙ୍କ ପାଖରେ ସାଇକେଲ ରହିଛି, ଘରେ ସେମାନେ ସାଇକେଲ ରଖିଛନ୍ତି। ଅନ୍ୟ ତଥ୍ୟ ହେଉଛି ଯେ 10% ଲୋକ ଗରିବୀ ପାଇଁ ସାଇକେଲ ଚଲାଉଛନ୍ତି, ଯେଉଁମାନେ ବସ୍ରେ ଟ୍ରେନ୍ରେ ଯାଇପାରିବେନି କିମ୍ବା ସ୍କୁଟି ବା ବାଇକ୍ ଚଲେଇ ପାରିବେନି, ପେଟ୍ରୋଲ ଖର୍ଚ୍ଚ ଦେଇପାରିବେନି, ସେମାନେ ସାଇକେଲ ଚଲାଉଛନ୍ତି। 4% ଲୋକ ଶରୀର ସୁସ୍ଥ ରଖିବାକୁ ଏବେ ସାଇକେଲ ଚଲାଉଛନ୍ତି। ଗୋଟେ ସଫିଷ୍ଟିକେସି ସିମ୍ବଲ ହୋଇଯାଇଛି ସାଇକେଲ ଚଲାଇବା। ଏମାନଙ୍କ ମଧ୍ୟରୁ 2.5% ଲୋକ ଧନୀ ଅଟନ୍ତି। ଧନିକ ଶ୍ରେଣୀରେ 2.5% ଲୋକ ଏବେ ସାଇକେଲ ଚଲାଉଛନ୍ତି ଶରୀରକୁ ସୁସ୍ଥ ରଖିବା ପାଇଁ। 2021ରେ ସାଇକେଲ ଧରିବାକୁ 30% ଲୋକ ଗରିବୀର ପ୍ରତୀକ ବୋଲି ଭାବୁଥିଲେ। ଯଦି ମୁଁ ସାଇକେଲ ଚଲେଇକି ରାସ୍ତାରେ ଯିବି, ତାହେଲେ ଲୋକ ମୋତେ ଗରିବ ଭାବିବେ ବୋଲି ଲୋକମାନେ ଭାବୁଥିଲେ। ଘରେ ଗାଡ଼ି ଥାଇ ବି ଆମେରିକାର 60% ଧନୀ ଲୋକ ସାଇକେଲ ବ୍ୟବହାର କରନ୍ତି। ଭାରତ ଆଉ ଆମେରିକା ମଧ୍ୟରେ ଏ ପ୍ରକାରର ଏକ ମାନସିକତାରେ ଗୋଟେ ଭିନ୍ନତା ଦେଖିବା ପାଇଁ ମିଳିଛି। ଭାରତ ଓ ଆମେରିକା ଭିତରେ ସାଇକେଲକୁ ନେଇକରି ଚିନ୍ତାଧାରା ଭିନ୍ନ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା ସାଇକେଲର କଥା, 1920ରେ ଭାରତୀୟମାନେ ସାଇକେଲକୁ ସଉକ ହିସାବରେ ବ୍ୟବହାର କରୁଥିଲେ। ସେହି ସମୟରେ ଯୌତୁକରେ ମଧ୍ୟ ସାଇକେଲ ଦିଆଯାଉଥିଲା। ଏ କଥା ମଧ୍ୟ ଅନେକ ଲୋକ ଜାଣିଥିବେ। 1920ରୁ 1965 ଯାଏଁ ଯୌତୁକରେ ସାଇକେଲ ଦିଆଯାଉଥିଲା। ଝିଅ ଘର ଲୋକ ସାଇକେଲ କିଣି ଦେଉଥିଲେ ଜୋଇଁକୁ। ସମୟ ବଦଳିବା ସହିତ ଗୁରୁତ୍ୱ ହରାଇଥିଲା ସାଇକେଲ। ଏବେ ସାଇକେଲର ବ୍ୟବହାର ମଧ୍ୟ ବହୁ ପରିମାଣରେ କମିଯାଇଛି। ଅନ୍ୟପଟେ ସାଇକେଲ ଆପଣଙ୍କର ଆୟୁଷ ବୃଦ୍ଧି କରିପାରେ। ସାଇକେଲକୁ ନେଇ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଏହା ଜାଣିଲେ ଆପଣ ବୋଧହୁଏ ସାଇକେଲ ଚଲାଇବା ଆରମ୍ଭ କରିପାରନ୍ତି। ବିଶ୍ୱର ପ୍ରଥମ ପାଞ୍ଚଟି ବ୍ୟାୟାମ ମଧ୍ୟରେ ସାଇକେଲ ଚାଳନା ଅନ୍ୟତମ। ଫାଇଭ ଟପ୍ ଏକ୍ସରସାଇଜ ମଧ୍ୟରେ ସାଇକେଲ ଚଲାଇବାକୁ ମଧ୍ୟ ଗୋଟିଏ ମୁଖ୍ୟ ଏକ୍ସରସାଇଜ ହିସାବରେ ନିଆଯାଇଛି। ଗୋଟିଏ ଘଣ୍ଟା ସାଇକେଲ ଚଲାଇଲେ 1000 କ୍ୟାଲୋରି ଆପଣଙ୍କର ବର୍ନ ହୋଇଥାଏ। ଆପଣଙ୍କ ଶରୀରକୁ ପତଳା କରିବାରେ ମଧ୍ୟ ସାଇକେଲ ସାହାଯ୍ୟ କରେ। ଫୁସଫୁସର କାର୍ଯ୍ୟଦକ୍ଷତା ବଢ଼ାଇଥାଏ ସାଇକେଲ। ଆପଣଙ୍କର ଲଙ୍ଗସ କାପାସିଟିକୁ ମଧ୍ୟ ବଢ଼ାଇଥାଏ ଏହି ସାଇକେଲ ଚଲାଇବା। ଅନ୍ୟପଟେ ଆମେ ଯଦି ଦେଖିବା, କରୋନା ସମୟରେ ବିଶ୍ୱରେ ସାଇକେଲ କିଣିବା 300% ବଢ଼ିଛି, କାରଣ ଫୁସଫୁସର କାର୍ଯ୍ୟଦକ୍ଷତା ବଢ଼ିବା ଜରୁରୀ ଥିଲା ସେହି ସମୟରେ। ସାଇକେଲ ଏକାଗ୍ରତା ବଢ଼ାଏ ବୋଲି ଅନେକ ଗବେଷଣାରୁ ଜଣାପଡ଼ିଛି। ଯଦି ଆପଣଙ୍କୁ ଏକାଗ୍ରତା ବଢ଼ାଇବାର ଅଛି, ଆପଣ ସାଇକେଲ ଚଲାଇବାର ଆବଶ୍ୟକତା ରହିଛି। ପରିବେଶ ପ୍ରଦୂଷଣ ବୃଦ୍ଧି ରୋକିବା କ୍ଷେତ୍ରରେ ସାଇକେଲ ଉପଯୋଗୀ ଅଟେ, କାରଣ ଏଥିରୁ କୌଣସି ପ୍ରକାର ଧୂଆଁ ବାହାରି ନାହିଁ। ଏହା ଏକ ସରଳ କଥା ଅଟେ। 2 ବର୍ଷ ଲଗାତାର ସବୁଦିନ ଯଦି ଆପଣ ସାଇକେଲ ଚଲାଇବେ, ଆୟୁଷ ଏକ ବର୍ଷ ବଢ଼ିଯିବ ବୋଲି କେମ୍ବ୍ରିଜ ଇନଷ୍ଟିଟ୍ୟୁଟର ଗୋଟିଏ ଗବେଷଣାରୁ ଜଣାପଡ଼ିଛି। ସେଇଥିପାଇଁ ବୋଧହୁଏ ଆମେରିକା, ଲଣ୍ଡନ ଏବଂ ଅନ୍ୟ ସ୍ଥାନରେ ସାଇକେଲ ଅଧିକ ଚଲାନ୍ତି ଲୋକ। ବିଶ୍ୱରେ ଖୁସି ତାଲିକାରେ ଥିବା ଦେଶମାନଙ୍କରେ ଅଧିକ ସାଇକେଲ ଚଲାନ୍ତି ଲୋକେ। ଫିନଲାଣ୍ଡ କୁହନ୍ତୁ, ସ୍ୱିଡେନ କୁହନ୍ତୁ, ସେଠାରେ ଲୋକ ସାଇକେଲ ଚଲାନ୍ତି। ବିଦେଶରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମଧ୍ୟ ସାଇକେଲରେ ଯାତାୟାତ କରନ୍ତି। କିନ୍ତୁ ଭାରତରେ ଯେଉଁ ଭିଭିଆଇପି କଲଚର ରହିଛି, ଏହି ସମୟରେ ସାଇକେଲ ଚଲାଇବା ପାଇଁ ଅନେକ ଲୋକ ଗରିବୀର ସିମ୍ବଲ ବୋଲି ଭାବନ୍ତି। ଫୋନ୍ ଲାଇନରେ ରହିଛନ୍ତି ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଭାରତରେ ସାଇକେଲ ଚଲାଇବା ପାଇଁ ଲୋକମାନଙ୍କୁ କେମିତି ମୋଟିଭେଟ୍ କରାଯାଇପାରିବ ସାର୍? କାରଣ ଏହାକୁ ଗୋଟେ ଗରିବୀର ସିମ୍ବଲ ଭାବନ୍ତି ମଧ୍ୟବିତ୍ତ ଲୋକ।
ମତେ ତ ଲାଗୁଛି ଏଟା ଗରିବୀର ସିମ୍ବଲ କେବେ ବି ନୁହେଁ। ଆପଣ ଯେମିତି ଟିକେ ଆଗରୁ କହୁଥିଲେ, ବର୍ତ୍ତମାନ ରିଚ୍ ଲୋକମାନେ ବେଶୀ ତାକୁ ଚଲାଉଛନ୍ତି। ଆଉ ସେଟା ବି ଗୋଟେ ସାଇକେଲ ଗୋଟେ ବହୁତ ଦାମିକିଆ ହେଇଗଲାଣି। ତାଙ୍କର ଡ୍ରେସ୍ ଆଉ ଦେଖିଲେ, ତାଙ୍କର ଆଟାୟାର ଦେଖିଲେ ବହୁତ ଭଲ ଲାଗିବ। ତାର ଆଡଭାଣ୍ଟେଜେସ୍ ଗୁଡ଼ା ଆପଣ କିଛି କହିଲେ ନା, ମୁଁ କିଛି ଆଡ୍ କରିବି। ତେଣୁ ପ୍ରଥମ ଗୋଟେ ହେଲା ଯେ ଆପଣଙ୍କର ନନ୍ ୱେଟ୍ ବିୟରିଂ ଏକ୍ସରସାଇଜ ଏଟା। ତେଣୁ ଆପଣଙ୍କର ମସଲ ଇଞ୍ଜୁରି ର ସମ୍ଭାବନା, ମସଲ ଇନଫ୍ଲାମେସନ ର ସମ୍ଭାବନା, ଜଏଣ୍ଟ ଇଞ୍ଜୁରିର ସମ୍ଭାବନା ସେଟା ସିଗ୍ନିଫିକାଣ୍ଟଲି କମ। ଧରନ୍ତୁ ଆପଣ ଦୌଡ଼ିବେ, ସାଇକ୍ଲିଂ କରିବେ, cycling is much better form of exercise. ସେ ପୁଣି ଯୋଉ କହୁଥିଲେ ଟିକେ କଥା ହେଲା, ଆପଣଙ୍କ ଫ୍ୟାଟ ବର୍ଣ୍ଣିଂ ଏକ୍ସରସାଇଜ ଏଟା। ଆପଣ ଯଦି ଗୋଟେ ବର୍ଷ ରେଗୁଲାରଲି 30 ମିନିଟ୍ସ ଲେଖେ ଏକ୍ସରସାଇଜ କରିବେ, 5 କେଜି ଫ୍ୟାଟ ଆପଣଙ୍କର ବର୍ନ ହବ, ଯୋଉଟା ପାଇଁ ଜରୁରୀ। ତୃତୀୟ କଥା ହେଲା ମସଲ ମାସ୍ ଗୁଡା ଡେଭଲପ କରିବ। ପର୍ଟିକୁଲାରଲି ଆପଣ ହିପ୍ ମସଲ୍ସ ହଉ, ଆପଣଙ୍କର ବଟକ୍ସ ହଉ, ଲେଗରେ କାଫ୍ ମସଲ ଗୁଡା ହଉ, ସେଟା ବିଲ୍ଡଅପ୍ କରିବ। ଯୋଉଟା ଲିନ୍ ଆମର ମସଲ ଗୁଡା, ଲିନ୍ ଜାଣିଛନ୍ତି ଟିସ୍ୟୁ ଗୁଡା, ଯୋଉଟା କି ଆମ ଦରକାର। ଆମର ଲୋ ଫ୍ୟାଟ ଦରକାର ଏବଂ ହାଇ ମସଲ ମାସ୍ ଦରକାର, ଯୋଉଟା କି ସାଇକ୍ଲିଂ ବହୁତ ଭଲରେ କରାଏ। କିଛି କ୍ୟାନ୍ସର ପ୍ରିଭେଣ୍ଟ କରେ, ଯୋଉଟା ଷ୍ଟଡିଜ କହୁଛି ଯଦି ଆମେ ରେଗୁଲାରଲି ସାଇକ୍ଲିଂ କରିବା, ଦି ପ୍ରକାର କ୍ୟାନ୍ସର, ପର୍ଟିକୁଲାରଲି ଆମର ଇଣ୍ଟେଷ୍ଟାଇନ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସର, ଯୋଉଟା ଫିମେଲ ମାନଙ୍କ ସବୁଠୁ କମନ କ୍ୟାନ୍ସର, ସେଗୁଡାକ ସବୁ ଇନସିଡେନ୍ସ ଗୁଡା ଲୋ। ଡାଇବେଟିସ୍ ପ୍ରିଭେନ୍ସନ ସମ୍ଭାବନା 40%। ଗୋଟେ ଫିନଲାଣ୍ଡର ଷ୍ଟଡି ଆସିଥିଲା ଯୋଉ ସାଇକ୍ଲିଂ ବହୁତ କମନ, ଯେ ଆପଣ ଯଦି ରେଗୁଲାର ସାଇକ୍ଲିଂ କରିବେ, ଡାଇବେଟିସ୍ ହେବାର ସମ୍ଭାବନା 40% କମିଲା। ଆଉ ଗୋଟେ ହେଲା ଆପଣଙ୍କର କାର୍ଡିଓଭାସ୍କୁଲାର ଡିଜିଜେସ୍ ଗୁଡା, ସେଗୁଡା ବି ତା ଉପରେ ତାର ଇମ୍ପାକ୍ଟ ସେଟା କମ ରହିବ। ଆଉ ଗୋଟେ ହେଲା ଆଣ୍ଟି ଏଜିଂ, ବହୁତ ଇଣ୍ଟରେଷ୍ଟିଂ। ଆପଣ ଯେମିତି ଏଜ୍, ଆପଣ ବୟସ ହେଲା, ଏଜିଂ ର ଯାହା ଯାହା ଫିଚର୍ସ ହବ, ଆଣ୍ଟି ଏଜିଂ ଷ୍ଟଡି ଦେଖାହେଲା ମାଇଟୋକଣ୍ଡ୍ରିଆଲ ର ଫଙ୍କସନ ଆଉ ଲେଭେଲ ଇଏ ବଢେଇ ଦିଏ, ଯୋଉଟା କି ଆଣ୍ଟି ଏଜିଂ ହିସାବରେ କାମ କରିପାରେ।
ଆଜ୍ଞା, ନିହାତି ଭାବେ ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ବୋଧହୁଏ ଏତେ ଗୁଡାଏ ରୋଗକୁ ଭଲ କରିଦେଇ ପାରିବ ସାଇକେଲ। ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ଜିମ୍ରେ ଲୋକମାନେ ଏବେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସେଠିକି ଯାଇକି ବି ସାଇକେଲିଂ ଭଳି ଗୋଟିଏ ଥାଏ ଏକ୍ସରସାଇଜ ଯୋଉଥିରେ କରନ୍ତି, ସେଇଟା କରୁଛନ୍ତି। ଏହି ସମୟରେ ଜିମ୍ ନ ଯାଇକି ଜଣେ ଯଦି ସାଇକେଲ ଚଲେଇଲା, ତାର ପେଟ କମି ପାରିବ କି ନାହିଁ ସାର୍?
ନିଶ୍ଚୟ। ଆମେ ଯୋଉ କହିଲେ ଫ୍ୟାଟ ବର୍ଣ୍ଣିଂ ଟା, ଆମେ କହିଲେ ନା, 5 କେଜି ଫ୍ୟାଟ ବର୍ଣ୍ଣିଂ ହେଇଯିବ 30 ମିନିଟ୍ସ ଆପଣ ଯଦି ଡେଲି ସାଇକ୍ଲିଂ କରନ୍ତି ଫର ୱାନ୍ ଇୟର। ସେଟା ଆମର ଦରକାର, ଆମର ଫ୍ୟାଟ ବର୍ଣ୍ଣିଂ ଦରକାର। ସେ ଆମର ପେଟ କମିବାର ତ ଫ୍ୟାଟ ଗୁଡା ଅଛି, ତେଣୁ ସେଟା ପାଇଁ ସାଇକ୍ଲିଂ ବି କାମ ଦେବ, ସାଇକ୍ଲିଂ ବି ଭଲ କାମ ଦେବ। ଆଉ ଗୋଟେ କହିଲେ ମେଣ୍ଟାଲ ହେଲ୍ଥ। ମେଣ୍ଟାଲ ହେଲ୍ଥରେ ବହୁତ ଷ୍ଟଡି ଆସିଛି ଯେ ଆପଣଙ୍କର ମେଣ୍ଟାଲ ହେଲ୍ଥଟା ବେଟର ରହିବ, ଆପଣ ଡିପ୍ରେସନ କମ ରହିବ, କଗ୍ନିଟିଭ ଫଙ୍କସନ ଆପଣଙ୍କର ବେଟର ରହିବ, ମେଣ୍ଟାଲ ଫିଟନେସ୍ ଆପଣଙ୍କର ବେଟର ରହିବ ସାଇକ୍ଲିଂ ଦ୍ୱାରା। Not only physical fitness, mental fitness, ଏଇଟା ଟିକେ ଲୋ ଇଣ୍ଟେନ୍ସିଟି ଏକ୍ସରସାଇଜ, ଯୋଉଥିରେ ଇଞ୍ଜୁରି ହବାର ସମ୍ଭାବନା କମ, ହାର୍ଟ ଡିଜିଜେସ୍ କୁ ପ୍ରିଭେଣ୍ଟ କରିବ, ଲଙ୍ଗ ଫଙ୍କସନ ଇମ୍ପ୍ରୁଭ କରିବ, ଇମ୍ୟୁନ କାପାସିଟି ବି ବେଟର କରିବ, ଇମ୍ୟୁନିଟି ଲେଭେଲ
ଇମ୍ୟୁନ କାପାସିଟି ବଢାଇବ। ସାର୍, ଶେଷରେ ଆପଣ ବିଶ୍ୱ ସାଇକେଲ ଦିବସରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ? କାରଣ ଆପଣଙ୍କର କଥାର ଗୋଟିଏ ଗୁରୁତ୍ୱ ରହିଛି ଯେ ସାଇକେଲ ଚଲେଇବା ପାଇଁ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଜି?
ମୁଁ କହିବି ଆଜ୍ଞା, ସାଇକ୍ଲିଂ କରନ୍ତୁ। 30 ମିନିଟ୍ସ ଯଦି ସାଇକ୍ଲିଂ କରିବେ, 30 minutes 5 days a week କରୁନାହାନ୍ତି, ତାର ଏତେ ବେନିଫିଟ୍ ହବ over a period of years. ଆମେ ଯାହା ଡିସ୍କସ୍ କରିଗଲେ, ତାପରେ ଆପଣ ରିଏଲାଇଜ କରିବେ ଯେ ଆପଣ କେତେ ଫିଟ୍ ହେଇଯାଇଛନ୍ତି, ଆପଣ ରୋଗ କମ ରହିବ, ଆପଣ ଲଙ୍ଗଜିଭିଟି ବଢିବ, ଆପଣଙ୍କର ଏଜିଂ ପ୍ରୋସେସଟା ଟିକେ କମିଯିବ। ଆଉ କ୍ୟାନ୍ସର ଯେମିତି, ଆଉ କ୍ରୋନିକ ଡିଜିଜ, ହାର୍ଟ ଡିଜିଜ ଆପଣଙ୍କର ହେଲା, ଡାଇବେଟିସ୍, ତାର ଇନଷ୍ଟାନ୍ସେସ୍ କମିଯିବ।
ବହୁତ ଗୁଡାଏ ଦୁରାରୋଗ୍ୟ ରୋଗ ଆମ ଶରୀରକୁ ଛୁଇଁ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଘରେ ରଖିଥିବା ସାଇକେଲକୁ ସଫା କରନ୍ତୁ ଏବଂ ଆଜି ବିଶ୍ୱ ସାଇକେଲ ଦିବସରେ ସାଇକେଲକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତିଦିନ ଅଧଘଣ୍ଟିଏ ସାଇକେଲ ଚଲାନ୍ତୁ।